ନମସ୍କାର, ମୁଁ କଲା ଦହନ ଅନୁଷ୍ଠାନ ବରଗଡ଼ର ସମୀକ୍ଷିକା ମେଘନା। ମୁଁ ନେଇ ଆସିଛି ଆମ କଲା ଦହନା ଅନୁଷ୍ଠାନର ଜଣେ ଉପଦେଷ୍ଟା କବି ସିଦ୍ଧାନ୍ତ ଦାସଙ୍କ ରଚିତ କବିତା ମୁଁ ଅନ୍ଧଟେ। ତେବେ ଚାଲନ୍ତୁ ଶୁଣିବା ସେଇ ଲୋମଟାଙ୍କୁରା କବିତା, ଯାହାର ଶୀର୍ଷକ ରହିଛି ମୁଁ ଅନ୍ଧଟେ। ହଁ, ମାନୁଛି ନିଜକୁ ଅନ୍ଧଟେ, କିନ୍ତୁ ଲାଗେ ମୋତେ ମୋ ପରି ସମସ୍ତେ। ଥିଲା ବାଲା ବି ନଥିଲା ବାଲା ବି, ଅର୍ଥ କହୁନି କେବଳ ଚକ୍ଷୁ। ସାମାଜିକ ସ୍ଥାନରେ ଆଖିଟା ବୁଲାଇଲେ ଯାହାର ନା ଯାହାର ଆର୍ତ୍ତନାଦ, କାହାର ଶାଢ଼ୀ ଟଣାଟଣି, କାହାର ଅର୍ଥ ଟଣାଟଣି, ଆଉ କେତେବେଳେ ଜୀବନ ଯାହା ଅନ୍ୟ ପାଇଁ ହୋଇଥାଏ ଏକ ରସସିକ୍ତ ସିନେମା ପରି। ଛଡ଼ାଇବାକୁ ହାତ ବଢ଼େନା କି ବଞ୍ଚାଇବା ପାଇଁ, ବରଂ ସମାଜର ଶତ ଶତ ଜନତା ତାଳି ମାରି କରେ ଉତ୍ସାହିତ। ସାମାଜିକ ସ୍ଥାନରେ ଆଖିଟା ବୁଲାଇଲେ ଯାହାର ନା ଯାହାର ଆର୍ତ୍ତନାଦ, କାହାର ଶାଢ଼ୀ ଟଣାଟଣି, କାହାର ଅର୍ଥ ଟଣାଟଣି, ଆଉ କେତେବେଳେ ଜୀବନ ଯାହା ଅନ୍ୟ ପାଇଁ ହୋଇଥାଏ ଏକ ରସସିକ୍ତ ସିନେମା ପରି, ଛଡ଼ାଇବାକୁ ହାତ ବଢ଼େନା କି ବଞ୍ଚାଇବା ପାଇଁ, ବରଂ ସମାଜର ଶତ ଶତ ଜନତା ତାଳି ମାରି କରେ ଉତ୍ସାହିତ। ହଁ, ମାନୁଛି ନିଜକୁ ଅନ୍ଧଟେ। ହଁ, ମାନୁଛି ନିଜକୁ ଅନ୍ଧଟେ। ଲାଗେ ଦୁନିଆ ଏକ ଧୃତରାଷ୍ଟ୍ର, ନିଜ ଦୋଷ ଦେଖିପାରେନି, ତାକୁ ସ୍ୱୀକାର କରେନି। କେମିତି ଅବା ଦିଶିବ? ଆଗେ ତ ପରଦୋଷ, ପଛେ ତ ନିଜ ଦୋଷ। ସେଇଥିପାଇଁ ଏ ଦୁନିଆରେ ଚାଲିଛି ସର୍ବଦା ଶୀତଳ ଯୁଦ୍ଧ,